ସମ୍ବଲପୁରର ସେଣ୍ଟ ଜନ୍ ସ୍କୁଲର ପଞ୍ଚମ ଶ୍ରେଣୀର ଛାତ୍ର ପ୍ରତ୍ୟୁଷ ଦାସ ଆଜି ନିଆରା ଢଙ୍ଗରେ ପାଳନ କରିଛନ୍ତି ତାଙ୍କର ଜନ୍ମଦିନ। ସାକ୍ଷୀପଡ଼ା ନିବାସୀ କ୍ରିଷ୍ଣାଚନ୍ଦ୍ର ଦାସ ଓ ପୁଷ୍ପଲତା ଦାସଙ୍କ କନିଷ୍ଠ ପୁତ୍ର ପ୍ରତ୍ୟୁଷ ଓରଫ ସୋନୁ ଆଜି ତାଙ୍କର ଜନ୍ମଦିନରେ ନିଜ ସ୍କୁଲ ସମ୍ମୁଖରେ 5 ଗୋଟି ବୃକ୍ଷରୋପଣ କରିଛନ୍ତି। ଶୀଘ୍ର ବଢ଼ୁଥିବା, ପଶୁ ଖାଉନଥିବା ଓ ଛାୟା ପ୍ରଦାନ କରୁଥିବା ଦୁଇଟି ନିମ୍ବ ଓ ତିନିଟି କରଞ୍ଜ ଗଛର ଚାରା ରୋପଣ କରିଛନ୍ତି ଆଜି ସୋନୁ। ଏହି ଗଛ ରୋପଣ କରି କ'ଣ କହିଛନ୍ତି ସୋନୁ, ଆସନ୍ତୁ ଶୁଣିବା ତାଙ୍କ ନିଜ ମୁହଁରୁ।
ନାଁ ପ୍ରତ୍ୟୁଷ ଦାସ। ମୁଇଁ ସେଣ୍ଟ ଜନ୍ ସ୍କୁଲରେ ପଢ଼୍ସି। ମୁଇଁ କ୍ଲାସ୍ ପଢ଼୍ସି। ଆଜି ମୋର୍ ଜନ୍ମଦିନ। ସ୍କୁଲ ସାମ୍ନାରେ ଗଛ ଜଗାଲି। ମୁଇଁ ସ୍କୁଲ ସାମ୍ନାରେ ଗଛ ଜଗାଲି। ଗଛ ଆମକୁ ଖାଦ୍ୟ ଦେସି, ଅକ୍ସିଜେନ୍ ଦେସି ଓ ଛାଇ ଦେସି।